ସାଧାରଣତଃ ଆଜିକାଲି ଛୋଟରୁ ବଡ଼ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଘରେ, ଅଫିସରେ, ରାସ୍ତାଘାଟରେ, ଏପରିକି ଗାଡ଼ି ଚଲାଇଲା ବେଳେ ବି ଫୋନ୍ ବ୍ୟବହାର କରୁଛନ୍ତି। ଫୋନ୍ ସହିତ ଖାଇବା, ଫୋନ୍ ଧରି ଶୋଇବା ନିଶା ଏବେ ଯୁବପିଢ଼ିଙ୍କୁ ଘାରିଛି। ଏପରି ଦିନସାରା ଫୋନ୍ରେ ଲାଗି ରହିବା ଏକ ଭଲ ଅଭ୍ୟାସ ନୁହେଁ, ବରଂ ଏହା ଆପଣଙ୍କ ଶରୀରକୁ ବିଭିନ୍ନ ଢଙ୍ଗରେ କ୍ଷତି ପହଞ୍ଚାଉଛି ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ। ଏମ୍ସର ଜଣେ ନ୍ୟୁରୋଲୋଜିଷ୍ଟ କହିଛନ୍ତି ଯେ ସ୍ମାର୍ଟଫୋନ୍ ସ୍କ୍ରିନ୍ରୁ ଆସୁଥିବା ଲାଇଟ୍ ବ୍ୟବହାରକାରୀଙ୍କ ପାଇଁ ବହୁତ ମାରାତ୍ମକ ଅଟେ। ଅଧିକାଂଶ ସମୟ ଏହି ଲାଇଟ୍ ଆଖିରେ ପଡ଼ିଲେ ଆପଣଙ୍କ ଆଖି ମଧ୍ୟ ଖରାପ ହୋଇପାରେ। ଘଣ୍ଟା ଘଣ୍ଟା ଧରି ଫୋନ୍ ଚଳାଉଥିବାର ଅଭ୍ୟାସ ଆପଣଙ୍କ ଉପରେ ପଡ଼ିପାରେ ଭାରି। ଅନେକଙ୍କୁ ଏହା ମନୋରଞ୍ଜନର ମାଧ୍ୟମ ଲାଗୁଥାଇପାରେ, କିନ୍ତୁ ଏହା ସାଇଲେଣ୍ଟ କିଲର ଭାବରେ ଲୋକଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ, ଖାସ କରି ନିଦ୍ରାର ସାଇକ୍ଲିଂକୁ ନଷ୍ଟ କରିଦେଇଥାଏ। ଏଭଳି ବ୍ୟାଡ୍ ହାବିଟ୍ ପୁରା ବଡିକୁ ପ୍ରଭାବିତ କରିଥାଏ, କାରଣ ଏହା ଚିନ୍ତା ବଢ଼ିବା ସହ ମୁଣ୍ଡ ବିନ୍ଧାର ମଧ୍ୟ କାରଣ। ଡାକ୍ତରଙ୍କ ମତରେ ଏଭଳି ଅଭ୍ୟାସ ଭାଙ୍ଗିବା ପାଇଁ ସକାଳୁ ମୋବାଇଲ ସ୍କ୍ରିନ୍ ଲାଇଟ୍ ବଦଳରେ ସନଲାଇଟ୍କୁ ଅନାନ୍ତୁ। ବଡ଼ କଥା ହେଉଛି, ସୂର୍ଯ୍ୟ କିରଣ ସହିତ ଘରର ଅନ୍ୟ କୋଣ ଅନୁକୋଣକୁ ଦେଖିବା ସହିତ ପରିବାରଙ୍କ ସହିତ ସମୟ ବିତାନ୍ତୁ। ଶୋଇବା ପୂର୍ବରୁ ମୋବାଇଲ ଠାରୁ ଦୂରେଇ ରହି ବହି ପଢ଼ିବା ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ନିଦ ଲାଗିବା ସହିତ ଆପଣଙ୍କ ମାନସିକ ସନ୍ତୁଳନ ମଧ୍ୟ ଠିକ୍ ରହିବ। Bureau report, Dinalipi live.